Hello guys, welcome back to my channel. ତ ଗାଇସ୍, ଆଜି ଆମେ ଯିବା ତାଳଚେର ସରି ଗାଇସ୍। ତ ଗାଇସ୍, ଅନୁଗୋଳ ହାଟ ଉପରକୁ। ଗାଇସ୍, ହାଟ ଉପରକୁ ଯିବା ଏବେ, ଦେଖିବା କେମିତି କ'ଣ ହାଟ ହେଉଛି ଆଜି। ଚାଲନ୍ତୁ ଗାଇସ୍, ଏଇପଟ ରାସ୍ତା ଅଛି, ଏପଟ ଯିବା। ତା ଆଗରେ ନବୀନ ଯାଉଛି, ତାପରେ କାଳିଆ ଭାଇ। ତ ଗାଇସ୍, ଏବେ ଯିବା ଆମେ ସିଧା ହାଟ ଉପରକୁ। ଚାଲନ୍ତୁ ଗାଇସ୍, ହାଟ ଉପରକୁ ଦେଖାଉଛି କେମିତି କ'ଣ ହାଟ ହେଉଛି ଏଠି। ଚାଲନ୍ତୁ ଗାଇସ୍। ତ ଗାଇସ୍, ଏଇଟା ହେଲା ଏଣ୍ଟ୍ରି ଗେଟ୍ ହାଟର। ଚାଲନ୍ତୁ ଗାଇସ୍, ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ହାଟ ଚାଲିଛି। ଦେଖିପାରୁଥିବେ ଗାଇସ୍, ହାଟ ଏବେ ଜୋରଦାର ଚାଲିଛି, କାହିଁକିନା ଟାଇମ୍ ହେଲାଣି 12ଟା, 12:30 ହେଇଗଲାଣି। ତ ଗାଇସ୍, ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଭିତରକୁ ଢୁକୁ ଢୁକୁ ଦେଖିବାକୁ ମିଳିଲା ଆଳୁ, ଏଠି ଆଳୁ, ପିଆଜ। ତ ଗାଇସ୍, ସେପଟ ବି ଆଳୁ ପିଆଜ ଦେଖାଯାଉଛି। ତ ସେଠି ମାଉସୀ ଜଣେ ଶାଗ ଧନିଆ ବିକୁଛନ୍ତି। ନା ମାଉସୀ, ନେବିନି। ତ ଗାଇସ୍, ଦେଖିପାରୁଥିବେ ଭିଡ଼। ତ ଗାଇସ୍, ହାଟଟା ବହୁତ ବଡ଼ ହାଟ ଅଛି ଏଇଟା। ଚାଲନ୍ତୁ ଗାଇସ୍, ଯିବା ଏବେ। ଏଇଟା କାକୁଡ଼ି ଫାକୁଡ଼ି ସବୁ ବିକା ହେଉଛି। ତ ଗାଇସ୍, ଚାଲନ୍ତୁ ଏବେ ଯିବା ଭିତରକୁ ଯିବା। ସେପଟେ ବି ଦେଖିପାରୁଥିବେ, ପୁରା ଏପଟ ଚାଲିଛି ବିକାବିକି। ଏପଟେ ମଟର, ଲଙ୍କା, ଅଦା, ରସୁଣ ଚାଲିଛି। ଚାଲନ୍ତୁ ଗାଇସ୍। ଗାଇସ୍, ଏପଟ ହେଉଛି ହାଟ। ତ ଏପଟ ବୁଲିକି ଯିବା ଏପଟ ସିଧା। ଚାଲନ୍ତୁ ଗାଇସ୍, ଏବେ ସିଧା ଯାଉ, ଦେଖିବା କେମିତି କ'ଣ ରିଆକ୍ସନ୍ ରହୁଛି ଭିତରେ ଆମର। ଚାଲନ୍ତୁ ଗାଇସ୍। ଭାଇ, ଟମାଟୋ କେତେ?
15, ଦେଢ଼ କିଲୋ 20।
1.5 କିଲୋ 20 ଗାଇସ୍। ଟମାଟୋ ପୁରା ଶସ୍ତା ହେଇଯାଇଛି ଏଠି, 20 ଟଙ୍କା। ଚାଲନ୍ତୁ ଗାଇସ୍, ସେଟା ଗୋଟେ ମାଲ ଯାଉଛି ଏଠି। ଗାଇସ୍, ଦେଖିପାରୁଥିବେ, ଏଇଟା ଦେଖାଯାଉଛି ଏଠି ବାଇଗଣ, ପିଆଜ, ଶାଗ, ତାପରେ ତ ଅଦା ସବୁ ଗାଇସ୍ ସବୁ ବିକ୍ରି ହେଉଛି। ଚାଲନ୍ତୁ ଗାଇସ୍, ଆହୁରି ଆଗକୁ ଯିବା, ଦେଖିବା। ତ ଠିକ୍ ଏକ୍ଜାକ୍ଟ ପଏଣ୍ଟ ହେଲା ସେଇଟା ମଝି। ଦେଖିପାରୁଥିବେ, ଏଇଟା ଆଳୁ ଗୋଦାମ ଅଛି। ତ ଗାଇସ୍, ସେଇଟା କୋବି ଦେଖିପାରୁଥିବେ ଗାଇସ୍, ସେଇଟା କେତେ କୋବି ବିକା ହେଉଛି ଏଇଟା। ଗାଇସ୍, ବାଇଗଣ କେତେ? 20। ତ ଗାଇସ୍, ସେଇଟା ହେଲା ହାଟର ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଏଇଟା। ତ ଗାଇସ୍, ଯିବା ଏବେ ଭିତରକୁ। ଚାଲନ୍ତୁ ଗାଇସ୍, ଏବେ ଏଣ୍ଟ୍ରି ଗେଟ୍ ଏଇଟା ହେଲା ଆଉ ଗୋଟେ ଏପଟ ସାଇଡ଼୍ର। ଗାଇସ୍, ଏପଟେ ଫଳ ଦୋକାନ ଅଛି, ଏପଟ ଦେଖିପାରୁଥିବେ। ତ ଗାଇସ୍, ସେଟା ହେଲା ଏପଟକୁ ରାସ୍ତା ଅଛି ସିଧା ମାର୍କେଟ ଉପରକୁ, ଅନୁଗୁଳ ମାର୍କେଟ। ତ ଗାଇସ୍, ଚାଲ ଏବେ ଭିତରକୁ ଯିବା। ଗାଇସ୍, ଦେଖିପାରୁଥିବ, ଏଣ୍ଟ୍ରି ଗେଟ୍ ହିଁ ସବୁ ମିଳୁଛି ପନିପରିବା। ଏପଟ ବି ଦେଖିପାରୁଥିବେ ଗାଇସ୍। କାକୁଡ଼ି କେତେ? 40 ଟଙ୍କା। ଗାଇସ୍, କାକୁଡ଼ି କହିଲେ କି 40 ଟଙ୍କା ଭାଇ କହିଲେ। ଚାଲନ୍ତୁ ଗାଇସ୍, ଏବେ ଆଗକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ପୁରା କେତେ ଭିଡ଼ ଅଛି ଏଇଟା। ଗାଇସ୍, ଭିଡ଼ ଭିତରେ ଯିବା ଆମେ ଏବେ। ଗାଇସ୍, ଏମିତି କିଛି ଅଛି ଅନୁଗୁଳ ହାଟ ଏଇଟା। ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଟା। କେତେ କେତେ କହୁନ, ରେଟ୍ କହୁନ?
20, ତିନିଟା 50।
20 ନା। ଆସୁଛି ଆସୁଛି, ନେଇକି ଯିବି। ତ ଗାଇସ୍, ଗଲୁ ବହୁତ ହେଇଯାଉଛି ରେଟ୍, କହୁଛନ୍ତି ଆମେ ଗରିବ ଖାଇପାରିବୁନି। ଗାଇସ୍, ଦେଖିପାରୁଥିବେ କେମିତି ଭିଡ଼ ଯାହା ପଡ଼ୁଛି ଆଜି। ଏପଟେ ଭିଡ଼ ବି କମିଗଲାଣି, ଆଗରୁ ବହୁତ ଭିଡ଼ ହୁଏ ଏଠି। ଚାଲନ୍ତୁ ଗାଇସ୍, ଏବେ ଏଇ ସାଇଡ଼କୁ ଯିବା। ତାପରେ ଦେଖିପାରୁଥିବେ ଗାଇସ୍, ସେଟା ଏପଟ ଆଗକୁ ଅଛି। ମୁଁ ଏଣ୍ଟ୍ରି ଗେଟ୍ ନେଇଥିଲି, ସେଇ ପଛକୁ ଟିକେ ବାଟଟା ଅଛି, ସେଟା ଗୋଟେ ଏଣ୍ଟ୍ରି ଗେଟ୍। ତ ସେପଟେ ଡିଲରସିପ୍ ମାନେ ଅଛନ୍ତି। ଗାଇସ୍, ମଉସା, ବାଇଗଣ କେତେ? ବାଇଗଣ ମଉସା କହିଥିଲେ କି 40। ତ 40 ଟଙ୍କାରେ ଆମେ ଖାଇପାରିବୁନି ଗାଇସ୍। ଚାଲନ୍ତୁ ଏବେ। ତ ଗାଇସ୍, ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଗାଇସ୍, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କମେଣ୍ଟ ନିଶ୍ଚୟ କରିବେ ଗାଇସ୍। ପ୍ଲିଜ୍ କମେଣ୍ଟଟା ନିଶ୍ଚୟ କରିବେ, କେମିତି ଆହୁରି ଆଗକୁ ବ୍ଲଗ୍ ଦେଖିବା ପାଇଁ। ଗାଇସ୍, ତ ସବସ୍କ୍ରାଇବ୍ କରିଦେବେ ଗାଇସ୍। ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ।